ମହୁଲ ମଦକୁ ମହୁଆ ବ୍ରାଣ୍ଡରେ ବଜାରକୁ ଛାଡ଼ିବା ପାଇଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅଧୀନସ୍ଥ ଟ୍ରାଇଫେଡ୍ ନିଷ୍ପତ୍ତି ନେଇଛି। ହେଲେ ଏଥିରେ ଓଡ଼ିଶାର ଆଦିବାସୀଙ୍କୁ ଉପେକ୍ଷା କରାଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଦିବାସୀ ମହୁଲ ଉପରେ ନିର୍ଭର କରୁଥିଲେ ହେଁ ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଇନି, ବରଂ ଏହାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପରସ୍ପରକୁ ଦୋଷ ଦେଉଛନ୍ତି।
ଓଡ଼ିଶାର ଆଦିବାସୀଙ୍କୁ ଉପେକ୍ଷା। ଦିଲ୍ଲୀ ଆଇଆଇଟି ସହଯୋଗିତାରେ ଟ୍ରାଇଫେଡ୍ ଛତିଶଗଡ଼ରୁ ମହୁଲ ସଂଗ୍ରହ କରି ସେଠାରେ ଏଥିରୁ ପ୍ରସ୍ତୁତ ମଦକୁ ମହୁଆ ବ୍ରାଣ୍ଡରେ ବଜାରକୁ ଛାଡ଼ିବାକୁ ଯାଉଛି। ଓଡ଼ିଶାର ବହୁ ସଂଖ୍ୟାରେ ଆଦିବାସୀ ଲୋକେ ମହୁଲ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ବେଳେ ସେମାନଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ରାଜ୍ୟର ହୋଇଥିଲେ ହେଁ ଏହି ପ୍ରକଳ୍ପ ଓଡ଼ିଶାରେ କରାଯାଇନଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମାଲୋଚନା କରାଯାଇଛି। ଓଡ଼ିଶାର ଆଦିବାସୀଙ୍କ ଉନ୍ନତି ନେଇ କେନ୍ଦ୍ର ସବୁବେଳେ ଅବହେଳା କରିଆସୁଛି ବୋଲି ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ଅଭିଯୋଗ କରିଛନ୍ତି।
ଓଡ଼ିଶାର ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେ ନିଶ୍ଚିତ ଭାବରେ ଓଡ଼ିଶାରେ କରିପାରିଥାନ୍ତେ। ତେଣୁ ଏଭଳି ଯେଉଁ କାର୍ଯ୍ୟକ୍ରମ ଛତିଶଗଡ଼ରେ ସେ ମାନ୍ୟବର ମନ୍ତ୍ରୀ କରୁଛନ୍ତି, ମୁଁ ଭାବୁଛି ଓଡ଼ିଶା ପ୍ରତି, ଓଡ଼ିଶା ଆଦିବାସୀମାନଙ୍କର ପ୍ରତି କେନ୍ଦ୍ର ଆଦିବାସୀ ବିଭାଗର ମାନ୍ୟବର ମନ୍ତ୍ରୀଙ୍କର କୌଣସି ଦରଦ ନାହିଁ।
ଅନ୍ୟପକ୍ଷରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି, ବରଂ ରାଜ୍ୟ ସରକାରଙ୍କ ଅସହଯୋଗକୁ ଏଥିପାଇଁ ଦାୟୀ କରିଛନ୍ତି।
ରାଜ୍ୟ ସରକାର ତ ବର୍ତ୍ତମାନ ସେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ବହୁ ଜିନିଷରେ ଲାଗୁ କରିକିରି ତାକୁ କିଣା ବିକା କର, ସେଥିରେ ବି ରାଜ୍ୟ ସରକାର ରାଜି ନାହାନ୍ତି। ତ ସେଥିପାଇଁ ବାଧ୍ୟ ହେଇକିରି ତାକୁ ଛତିଶଗଡ଼ରେ କରାଗଲା।
ଟ୍ରାଇଫେଡ୍ର ନୂଆ ପ୍ରକଳ୍ପ ଓଡ଼ିଶାରେ କାର୍ଯ୍ୟକାରୀ ହେଲେ ରାଜ୍ୟର ମହୁଲ ଗୋଟାଳି ଲାଭବାନ ହେବେ। ଏବେ ମାର୍କେଟିଂ ଅଭାବରୁ ବା ଅନ୍ୟ କାରଣରୁ ମହୁଲ ଗୋଟାଳି କ୍ଷତିର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଟ୍ରାଇଫେଡ୍ କର୍ତ୍ତୃପକ୍ଷ କହିଛନ୍ତି, ଆଗକୁ ମହୁଆ ପ୍ରକଳ୍ପ ଓଡ଼ିଶାରେ ବି କରାଯିବ।
କାଁ କର୍ମୁ ବୁଆ, ଆମେ ଗରିବ ଦୁଃଖୀ ଲୋକ, ବୁଥି ଭରା କରି ଖାଉଛୁଁ। ହଁ, ପାଇଲେ ଯାଉଛୁଁ, ନି ପାଇଲେ ନି ଯିବା। ମଉଲ ନି ବେଟବା ଯେ ହେନ୍ତା ଯେ ଡାକ ଦେଲା ଭୂତି ଯାଏସୁଁ, ନି ହେଲେ ତୁମ ପଥିସୁଁ।
ସେ ନି ପଡ଼ବା ନ ଅସୁବିଧାରେ ଚଲୁଛୁ, ଭୂତି ଭରା କରିକିରି ଖାଉଛୁ। ଆର୍ କାଁ କରବ, ଭୁକା ବି ଶୋଉଛୁ ନି ପାଇଲେ ଭୂତି ଭରା।
नहीं, बस्तर नहीं, सभी जगह जहाँ जहाँ होता है, जहाँ हमारा प्लांट होगा वहाँ के लोकल उससे कलेक्शन होगा। हम उड़ीसा, आंध्र प्रदेश, छत्तीसगढ़, मध्य प्रदेश, जहाँ जहाँ है वहाँ सबसे।
ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ମାର୍କେଟିଂ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଆଦିବାସୀ ଉନ୍ନୟନ କର୍ତ୍ତୃପକ୍ଷ ଟିଡିସିସିଏଲ୍ କାର୍ଯ୍ୟ କରୁଛି। ତେବେ ଏହି ସଂସ୍ଥା ଅନ୍ତତଃ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ସହିତ ଭୁବନେଶ୍ୱର ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.